ଓକେ, ସୋ ଗାଇସ୍, ଚାଲନ୍ତୁ ଆଜିର ସେସନରେ ଆମେ ଦେଖିବା ମାର୍କେଟ ଷ୍ଟ୍ରକ୍ଚର, यानी କି ମାର୍କେଟର ଗତିପଥ କ'ଣ ରହିଛି। ଯେହେତୁ ଆମେ ଯାହାକୁ ଆମେ ଟ୍ରେଣ୍ଡ କହିଥାଉ, ତ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଯଦି ଆମେ ଜାଣୁଛେ, ତାହେଲେ ଟ୍ରେଡ୍ କରିବା ପାଇଁ ଆମକୁ ବହୁତ ଇଜି ହେଇଥାଏ। ତେଣୁ ମାର୍କେଟରେ ଟ୍ରେଣ୍ଡ କଣ୍ଡିସନ ଜାଣିବା ପାଇଁ ଆମକୁ ହାୟର ହାଇ, ଲୋୟର ହାଇ କୋଉଟା, ହାୟର ହାଇ କୋଉଟା, ଆମକୁ ପ୍ରପରଲି ଜାଣିବାକୁ ପଡିବ। ତ ମାର୍କେଟ ତ ଆମକୁ ବହୁତ ଆମେ ଶିଖିଛେ, ଜାଣିଛେ, ଏଇଭଳି ଆମକୁ ମାର୍କେଟଟା ମୁଭ୍ କରିଥାଏ ବୋଲି ଆମେ ଜାଣିଛେ। ହାୟର ଟାଇମ୍ ଫ୍ରେମ୍, ହାୟର ଯଦି ଆମେ ଅପ୍ ଟ୍ରେଣ୍ଡ ଯଦି ଆମେ ଦେଖୁଛେ, ବଟ୍ ଏମିତି ତ ପ୍ରପରଲି ମାର୍କେଟ କେବେ ବି ମୁଭ୍ ହେଇନି। ତ ମାର୍କେଟ ଟିକେ ଜିଗଜାଗ ଫର୍ମରେ ମୁଭ୍ ହେଇଥାଏ, ଯୋଉଥିରେ କି ସେଠି ହିଁ ଛୋଟ ଛୋଟ ପୁଲ୍ ବ୍ୟାକ୍ ରହିଥାଏ। ତ ଯୋଉଟା କି ଲାଇକ୍ this, ଏଇଭଳି ମାର୍କେଟଟା ମୁଭ୍ ହେଇଥାଏ। ତ ଏଇ କ୍ଷେତ୍ରରେ ଆମେ ହାଇ କୋଉଟା ରଖିବା? ଯଦି ଆମେ ଦେଖିବା ହାଇ ଆମେ କୋଉଠି ଆମେ ଜାଣିବା କୋଉଟା ଆମେ ହାଇ ମାର୍କ କରିବା, କୋଉଟା ଆମେ ଲୋ ମାର୍କ କରିବା, କେମିତି ଆମେ ଜାଣିପାରିବା? ତ ଦେଖନ୍ତୁ, ମାର୍କେଟଟା ଏଇଠୁ ଗଲା ପରେ ଏଇଠି ହାଇ କ୍ରିଏଟ୍ କଲା, ଦେନ୍ ମାର୍କେଟ ଡାଉନକୁ ଆସିଲା, ଦେନ୍ ଏଗେନ୍ ହାଇ କ୍ରିଏଟ୍ କଲା। ତ ଏଇଠି ଆମେ ୟାକୁ ହାଇ ନେବା ନା ୟାକୁ ହାଇ ନେବା ନା? ତାପରେ ପୁଣି ମାର୍କେଟ ଡାଉନକୁ ଆସିଲା, ଦେନ୍ ଏଗେନ୍ ହାଇ କ୍ରିଏଟ୍ କଲା। ଇଏ ଗୋଟେ ହାୟର ହାଇ କି? ହଁ, ଇଏ ହାୟର ହାଇ କି? ହଁ, ଇଏ କ'ଣ ଲୋୟର ହାଇ କି? ତ ଏଇ ସବୁ ଜିନିଷ ଆମକୁ କନଫ୍ୟୁଜ କରିଥାଏ କି ଆମେ କୋଉଟା ହାୟର ହାଇ ମାର୍କ କରିବା, କୋଉଟା ଲୋୟର ହାଇ ଆମେ ମାର୍କ କରିବା, ତାକି ଆମକୁ ପ୍ରପର ୱେରେ ଆମେ ଜାଣିପାରିବା କି ହଁ, ଇଏ ହାୟର ହାଇ, ଇଏ ହାୟର ଲୋ। ତ ମାର୍କେଟ ର ଗତିପଥ ଏବେ ୟାକୁ ବ୍ରେକ୍ ଆଉଟ୍ କଲା, ମାର୍କେଟ ଏବେ ହାୟର ହାଇ କ୍ରିଏଟ୍ କଲା। ୟାକୁ ବ୍ରେକ୍ ଆଉଟ୍ କଲେ ମାର୍କେଟ ହାୟର ହାଇ କ୍ରିଏଟ୍ କରିବ, ୟାକୁ ବ୍ରେକ୍ ଆଉଟ୍ କଲେ ହାୟର ହାଇ କ୍ରିଏଟ୍ କରିବ, କି ୟାକୁ ବ୍ରେକ୍ ଆଉଟ୍ କଲେ ହାୟର ହାଇ କ୍ରିଏଟ୍ କରିବ। ତ ଏଇ ସବୁ ଜିନିଷକୁ ଆମକୁ ଟିକେ କନଫ୍ୟୁଜ ଲାଗୁଛି। ତ ଏଇ ସବୁ ଜିନିଷ ଆମେ ଆଜି ଦେଖିବା ମାର୍କେଟ ଷ୍ଟ୍ରକ୍ଚର, ଯାହାକି SMC through. Okay, higher high ଆଜି ଆମେ ସ୍ମାର୍ଟ ମନି କନସେପ୍ଟ ଥ୍ରୁରେ ଆମେ ଆଜି ହାୟର ହାଇ ଆମେ ଆଉ ହାୟର ଲୋ ଆମେ ଆଜି ମାର୍କ କରିବା। ସୋ ହାୟର ହାଇ ଆଉ ହାୟର ଲୋ ମାର୍କ କରିବା ପାଇଁ ଥ୍ରୁ SMC ଯଦି ଆମେ ଦେଖିବା, ତାହେଲେ ମାର୍କେଟ ଯେତେବେଳେ ଉପରକୁ ଯାଉଛି, ତ ୟାର ଗୋଟିଏ ଜିନିଷ ହେଲା ନା ଲାଷ୍ଟ ସୁଇଙ୍ଗକୁ ମାର୍କେଟ ବ୍ରେକଡାଉନ କରିବା ଦରକାର। ଲାଷ୍ଟ ପୁଲ୍ ବ୍ୟାକକୁ, ଲାଷ୍ଟ ପୁଲ୍ ବ୍ୟାକ୍ ବା ଲାଷ୍ଟ ସୁଇଙ୍ଗ, ଲାଷ୍ଟ ପୁଲ୍ ବ୍ୟାକକୁ ମାର୍କେଟ କ'ଣ କରିବା ଦରକାର ନା ବ୍ରେକଡାଉନ କରିବା ଦରକାର, ତାପରେ ବ୍ରେକ୍ ଆଉଟ୍ ମଧ୍ୟ କରିବା ଦରକାର। ତାହେଲେ ଆମେ ଜାଣିପାରିବା କି ହଁ, ସେଠି ସେ ଇଣ୍ଡ୍ୟୁସମେଣ୍ଟ ହେଲା, ଯାହାକୁ ଆମେ କହିପାରିବା କି ହଁ, ଯାହାକୁ ଇଣ୍ଡ୍ୟୁସମେଣ୍ଟ ମଧ୍ୟ କୁହାଯିବ। ଲାଇକ୍ this ଯଦି ଆମେ ଦେଖିବା, ତାହେଲେ ମାର୍କେଟ ଏଇଠୁ ବର୍ତ୍ତମାନ ମୁଭ୍ କରିଛି। ମୁଁ କଲର ଟିକେ ଚେଞ୍ଜ କରିଦିଏ ତାକି। ଓକେ, ମାର୍କେଟ ବର୍ତ୍ତମାନ ଏଇଠୁ ମୁଭ୍ କରିଛି ଏଇ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠୁ ଇଏ ଯୋଉ ଏରିଆ ହେଲା, ରିଟ୍ରେସ୍ ଯୋଉ କରିଛି, ଇଏ ହେଲା କ'ଣ? ପୁଲ୍ ବ୍ୟାକ୍। ଯଦି ଆପଣ ଭ୍ୟାଲିଡ ପୁଲ୍ ବ୍ୟାକ୍ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, କିମ୍ବା ଆପଣ ପ୍ଲେଲିଷ୍ଟକୁ ପଳାନ୍ତୁ, ଆପଣଙ୍କୁ ଭ୍ୟାଲିଡ ପୁଲ୍ ବ୍ୟାକ୍ ଆପଣ ଜାଣିପାରିବେ। ଓକେ, ଏଇ ଯୋଉ ପୁଲ୍ ବ୍ୟାକ୍ ଅଛି ଆସିଲା, ଏଇ ଛୋଟିଆ ପୁଲ୍ ବ୍ୟାକ୍ଟା, ଏଇ ପୁଲ୍ ବ୍ୟାକ୍ ହଉଛି କ'ଣ ନା ଏଇ ପୁଲ୍ ବ୍ୟାକ୍କୁ ମାର୍କେଟ କ'ଣ କରିବା ଦରକାର ନା both side break down, break out କରିବା ଦରକାର। ତ ବୋଥ ସାଇଡ୍ କେମିତି ନା ଡାଉନ ସାଇଡ୍ ବି ବ୍ରେକ୍ ଡାଉନ କରିବା ଦରକାର ଆଉ ଅପ୍ ସାଇଡ୍ ବି ବ୍ରେକ୍ ଆଉଟ୍ କରିବା ଦରକାର। ତାହେଲେ ଆମେ ଜାଣିବା କ'ଣ ନା କି ହଁ, ଇଏ ହଉଛି ଭ୍ୟାଲିଡ ହାୟର ହାଇ। ପ୍ରଥମେ କୋଉ ପଟେ କରିବ ନା ପ୍ରଥମେ ସିଏ ପୁଲ୍ ବ୍ୟାକ୍ ଆସିଲା ପରେ ଅପ୍ ସାଇଡ୍ ସିଏ ବ୍ରେକ୍ ଆଉଟ୍ କରିବା ଦରକାର। यानी କି ପ୍ରଥମେ ସେ ଅପ୍ ସାଇଡ୍ ବ୍ରେକ୍ କରିଛି, ତା ପରବର୍ତ୍ତୀ ସମୟରେ ମାର୍କେଟ କ'ଣ କରୁଛି ନା ଡାଉନ ସାଇଡ୍ ମଧ୍ୟ ବ୍ରେକ୍ ଡାଉନ କରିଛି। ତେଣୁ ଯଦି ଆମେ ଦେଖିବା ପ୍ରପର ୱେରେ, ତାହେଲେ ବର୍ତ୍ତମାନ ଇଏ ହଉଛି କ'ଣ ନା ଭ୍ୟାଲିଡ ହାୟର ହାଇ, ଇଏ ଏଇ ଲେଭେଲଟା। ଓକେ, ତ ତାପରେ ଯଦି ଆମେ ଦେଖିବା ତଳ ଲେଭେଲରେ ଯଦି ଦେଖୁଛେ, ଇଏ ହେଉଛି ବର୍ତ୍ତମାନ ଲୋ ପଏଣ୍ଟ ଅଛି। ତ ଯେପର୍ଯ୍ୟନ୍ତ ମାର୍କେଟ ୟାକୁ ଲୋ ବ୍ରେକ୍ କରିନି, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ମାର୍କେଟ ଅଦରୱାଇଜ ହାଇକୁ ବ୍ରେକ୍ ଆଉଟ୍ କରିବ, ନାହିଁ ତ ଲୋକୁ ବ୍ରେକ୍ ଆଉଟ୍ କରିବ। ତ ଏଇ କ୍ଷେତ୍ରରେ ଯଦି ଦେଖୁଛେ, ମାର୍କେଟ କ'ଣ କରୁଛି ନା ଅପସାଇଡ୍ ବ୍ରେକ୍ ଆଉଟ୍ କରୁଛି। ଅପସାଇଡ୍ ମାର୍କେଟ କ'ଣ କରିଛି ନା ବ୍ରେକ୍ ଆଉଟ୍ କରୁଛି, ଯାହାକୁ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ବା ବସ୍ କୁହାଯିବ। ଏମିତି ଇଏ ନୁହେଁ କି ହଁ, ଏତେ ରୁଲ୍ସ ବେସ୍ ବି ଯାଆନ୍ତୁ ନାହିଁ, ବଟ୍ ଜାଣନ୍ତୁ ଯେ ମାର୍କେଟଟା କ'ଣ ନା ବ୍ରେକ୍ ଆଉଟ୍ ହେଇଗଲା। କ'ଣ ନା ପ୍ରିଭିୟସ୍ ହାଇକୁ ବ୍ରେକ୍ ଆଉଟ୍ ହେଇଗଲା। ପ୍ରିଭିୟସ୍ ହାଇକୁ ବ୍ରେକ୍ ଆଉଟ୍ ହେଲା ପରେ ସବୁଠୁ ଲୋ ପଏଣ୍ଟ ଯାହା ଥିବ, ସିଏ ହବ କ'ଣ ନା ହାୟର ଲୋ। ଏଠି ଯଦି ଦେଖିବା, ତାହେଲେ ସବୁଠୁ ଲୋ ପଏଣ୍ଟ ହଉଛି ଇଏ ଏରିଆ। ଇଏ ହବ କ'ଣ ନା ହାୟର ଲୋ। ଇଏ ହଉଛି କ'ଣ ନା ହାୟର ଲୋ। ୟାକୁ ଆମେ ଲେଖି ବି ପାରିବା ହାୟର ଲୋ। ହାୟର ଲୋ। ଓକେ, ୟାକୁ ଆମେ ଏମିତି ମଧ୍ୟ ଆମେ ଲେଖିପାରିବା କି ହଁ, ଇଏ ହେଉଛି ହାୟର ଲୋ।
ଓକେ, ଇଏ ବର୍ତ୍ତମାନ ହେଲା କ'ଣ ନା ହାୟର ଲୋ। ଓକେ, ଟିକେ ଏମିତି ରଖିଦେବା। ଓକେ, ଇଏ ହେଲା ହାୟର ଲୋ, ଇଏ ହେଲା କ'ଣ ନା ହାୟର ହାଇ। ୟାକୁ ମଧ୍ୟ ଆମେ ଲେଖିଦେବା, ଟିକେ ଏମିତି ରଖିଛୁ। ଓକେ, ଇଏ ହେଲା କ'ଣ ନା ହାୟର ହାଇ। ସୋ ବର୍ତ୍ତମାନ ଆମେ ହାୟର ଲୋ ପାଇଲେ ଆଉ ହାୟର ହାଇ ପାଇଛନ୍ତି। ତ ଏବେ ଏଗେନ୍ ଆମେ ଦେଖିବା ଗୋଟେ ପୁଲ୍ ବ୍ୟାକ୍କୁ ମାର୍କେଟ କ'ଣ କରିବା ଦରକାର ନା ବ୍ରେକଡାଉନ କରିବା। ଲାଷ୍ଟ ପୁଲ୍ ବ୍ୟାକ୍ ଯଦି ଆମେ ଦେଖୁଛେ, ଏଠି ଲାଷ୍ଟ ପୁଲ୍ ବ୍ୟାକ୍ କ'ଣ ଅଛି ନା ଲାଷ୍ଟ ପୁଲ୍ ବ୍ୟାକ୍ ଯଦି ଦେଖୁଛେ, ମାର୍କେଟ ଏଇଠୁ ପୁଲ୍ ବ୍ୟାକ୍ ଦେଇ ଦେଇ ଯାଉଛି। One pull back, two pull back, ଏଠି ଥ୍ରୀ ପୁଲ୍ ବ୍ୟାକ୍। ଥ୍ରୀ ପୁଲ୍ ବ୍ୟାକ୍କୁ ମାର୍କେଟଟା ଡାଉନ୍ ଆସୁଛି। ବଟ୍ ଇଏ ପୁଲ୍ ବ୍ୟାକ୍ ନୁହଁ, ଇଏ ଇଣ୍ଡ୍ୟୁସମେଣ୍ଟ ନୁହଁ। ମାର୍କେଟ ଇଣ୍ଡ୍ୟୁସମେଣ୍ଟ ଏଠି ନେଉନି। କାହିଁକି ନା ଏଇ ପୁଲ୍ ବ୍ୟାକ୍ ଯଦି ମାର୍କେଟ ଏମିତି ବ୍ରେକଆଉଟ୍ କରି ଯଦି ଆସିଥାନ୍ତା, ତାହେଲେ ୟାକୁ ଆମେ ପୁଲ୍ ବ୍ୟାକ୍ କନସିଡର କରିଥାନ୍ତେ, ୟାକୁ ଆମେ ପୁଲ୍ ବ୍ୟାକ୍ କନସିଡର କରିଥାନ୍ତେ। ତ ଇଏ ପୁଲ୍ ବ୍ୟାକ୍ ନୁହଁ। ତ ଲାଷ୍ଟ ପୁଲ୍ ବ୍ୟାକ୍ ହେଉଛି ବର୍ତ୍ତମାନ ଇଏ, ଲାଷ୍ଟ ପୁଲ୍ ବ୍ୟାକ୍ ହେଉଛି ବର୍ତ୍ତମାନ ଇଏ। ତ ମାର୍କେଟ ୟାକୁ କମ ସେ କମ ବ୍ରେକଡାଉନ କରିବା ଦରକାର। ବ୍ରେକଡାଉନ କରିଛି। ଓକେ, ତା ପୂର୍ବରୁ ୟାର ହାଇକୁ ବି ମାର୍କେଟ ଏଠି କ'ଣ କରିଛି ନା ବ୍ରେକଡାଉନ କରିଛି। ଲାଷ୍ଟ ପୁଲ୍ ବ୍ୟାକ୍ ହେଉଛି ଇଏ। ଲାଷ୍ଟ ପୁଲ୍ ବ୍ୟାକ୍ ପ୍ରଥମେ ହାଇକୁ ବ୍ରେକଆଉଟ୍ କରିଛି, ଦେନ୍ ଆସିକି ଲୋକୁ ବି ମାର୍କେଟ କ'ଣ କରୁଛି ନା ବ୍ରେକଡାଉନ କରୁଛି। ତ ବର୍ତ୍ତମାନ ଆମେ ପାଇଲେ କ'ଣ ନା ନ୍ୟୁ ହାୟର ହାଇ ହେଉଛି ବର୍ତ୍ତମାନ ଏଇ ପଏଣ୍ଟଟା। ତ ବର୍ତ୍ତମାନ ଏଇ ପଏଣ୍ଟ ହବ କ'ଣ ନା ନ୍ୟୁ ହାୟର ହାଇ ପଏଣ୍ଟ। ତ ଆମେ ୟାକୁ କପି କରିଦେଇକି ଏଇଠି ପକେଇଦେବା। ଇଏ ହେଲା new higher high point. Okay, new higher high point. ତ ତାପରେ ପରେ ସମୟ ଦେଖିବା ମାର୍କେଟ ଡାଉନ ସାଇଡ୍ ବ୍ରେକଡାଉନ କରିବ ନାହିଁ ତ ମାର୍କେଟ ଅପସାଇଡ୍ ବ୍ରେକଆଉଟ୍ କରିବ, ଆମେ ୱେଟ୍ କରିବା। ତ ମାର୍କେଟ କ'ଣ କରୁଛି ନା ଅପସାଇଡ୍ ବ୍ରେକଆଉଟ୍ କରୁଛି। ମାର୍କେଟ କ'ଣ କରୁଛି ନା ଅପସାଇଡ୍ ବ୍ରେକଆଉଟ୍ କରୁଛି, ଯାହାକୁ ଆମେ କହିବା ବସ୍, यानी କି ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର। ମାର୍କେଟ କ'ଣ କରୁଛି ନା ଅପସାଇଡ୍ରେ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କ୍ରିଏଟ୍ କରିଛି। ଯେତେବେଳେ ମାର୍କେଟ ଅପସାଇଡ୍ରେ ବ୍ରେକଆଉଟ୍ କ୍ରିଏଟ୍ କରିବ, ତ ସବୁଠୁ ତା ପୂର୍ବରୁ ଲୋ ପଏଣ୍ଟ ଯାହା ଥିବ ଆମେ ତାକୁ କରିବା କ'ଣ ନା ହାୟର ଲୋ ପଏଣ୍ଟ। ବର୍ତ୍ତମାନ ଇଏ ହେଲା କ'ଣ ନା higher low point. Okay, so again ଯଦି ଆମେ ଦେଖୁଛେ, ମାର୍କେଟ ହେଲା ଗଲା ପରେ ଏଇ ଭିତରେ ବି ମାର୍କେଟ କ'ଣ କରୁଛି ନା ବହୁତ ସାରା ପୁଲ୍ ବ୍ୟାକ୍ କ୍ରିଏଟ୍ କରି କରି ଯାଉଛି। ଏଠୁ ମାର୍କେଟ ଗଲା, ଇଏ ଗୋଟେ ପୁଲ୍ ବ୍ୟାକ୍ କ୍ରିଏଟ୍ କଲା। ଏଗେନ୍ ଗଲା ମାର୍କେଟ, ଏଠି ଗୋଟେ ପୁଲ୍ ବ୍ୟାକ୍ କ୍ରିଏଟ୍ କଲା। ଏଗେନ୍ ଆସିକି ମାର୍କେଟ କ'ଣ କରୁଛି? ଏଇ ପୁଲ୍ ବ୍ୟାକ୍କୁ ଅପସାଇଡ୍ ତ ବ୍ରେକ୍ କଲା, ଏଇ ପୁଲ୍ ବ୍ୟାକ୍କୁ ବି ଅପସାଇଡ୍ ବ୍ରେକ୍ କଲା। ବଟ୍ ଏଗେନ୍ ଏଇ ପୁଲ୍ ବ୍ୟାକ୍କୁ ବ୍ରେକ୍ କଲା ପରେ ଏଗେନ୍ ପୁଲ୍ ବ୍ୟାକ୍ କ୍ରିଏଟ୍ କରି ତାକୁ ମଧ୍ୟ ଅପସାଇଡ୍ ବ୍ରେକ୍ କରିଛି। ତାପରେ ଯୋଉ ମାର୍କେଟ ଆସିଲା, ସିଏ ଆଉ କ'ଣ କରୁଛି ନା ଡାଉନ୍ ସାଇଡ୍ ମଧ୍ୟ ଏଇ ପୁଲ୍ ବ୍ୟାକ୍ଟାକୁ ବ୍ରେକ୍ ଡାଉନ୍ କରିଦେଲା। ଡାଉନ୍ ସାଇଡ୍ ଯେତେବେଳେ ବ୍ରେକ୍ ଡାଉନ୍ କରିଦେଲା, ଆମେ ଜାଣିଲେ କି ବର୍ତ୍ତମାନ ମାର୍କେଟ କ'ଣ କରୁଛି। ଯାହାକୁ କୁହାଯିବ ଇଣ୍ଡ୍ୟୁସମେଣ୍ଟ। ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ବଟ୍ ଆମେ ଇଣ୍ଡ୍ୟୁସମେଣ୍ଟ ଉପରେ ବି ଆମେ ଆଗକୁ ଦେଖିବା। ବଟ୍ ଆପଣ ୟାକୁ ଜାଣି ନିଅନ୍ତୁ ଯେ ଇଏ ହେଉଛି କ'ଣ ନା ୟାକୁ କୁହାଯାଏ ଇଣ୍ଡ୍ୟୁସମେଣ୍ଟ। ୟାକୁ ବି ମୁଁ କରିଦେଉଛି ଇଣ୍ଡ୍ୟୁସମେଣ୍ଟ। ମାର୍କେଟ ଇଣ୍ଡ୍ୟୁସ୍ କରୁଛି, ଯାହାକୁ ଆମେ IDM short ଫର୍ମରେ ଆମେ କହିପାରିବା। ଏଇଠି IDM ହେଇଛି ଆହୁରି। ଦେନ୍ ଏଗେନ୍ ଏଇଠି ହେଇଛି, ତା ପୂର୍ବରୁ ପ୍ରଥମେ ଏଇଠି ID। Okay, show ୟାକୁ କୁହାଯିବ ଇଣ୍ଡ୍ୟୁସମେଣ୍ଟ ବା IDM, ଯାହାକୁ ସର୍ଟ ଫର୍ମରେ ଲେଖାଯାଉଛି। ତେଣୁ ଇଣ୍ଡ୍ୟୁସମେଣ୍ଟ ଯେତେବେଳେ ମାର୍କେଟ ନବ, ଇଣ୍ଡ୍ୟୁସମେଣ୍ଟ କଲା ପରେ ଆମେ ଜାଣିବା କି ମାର୍କେଟରେ କ'ଣ ନା ବର୍ତ୍ତମାନ ନ୍ୟୁ ହାଇ ଆମେ ପାଇଲେ। କ'ଣ ନା ଇଏ ବର୍ତ୍ତମାନ ହେବ କ'ଣ ନା ନ୍ୟୁ ହାୟର ହାଇ, ଯାହାକୁ ଆମେ ଏମିତି ଲେଖିପାରିବା ହାୟର ହାଇ। ଓକେ, ସୋ ଇଏ ହେଲା ବର୍ତ୍ତମାନ ନ୍ୟୁ ହାୟର ହାଇ। ବର୍ତ୍ତମାନ ମାର୍କେଟ ଅଛି ଏଇ ଲେଭେଲରେ। ୟାକୁ ବ୍ରେକ୍ ଡାଉନ କଲା ପରେ ଆମେ ଜାଣିଲେ କି ହାଇ ହାଇ ଆମକୁ ମିଳିଲା। ବର୍ତ୍ତମାନ ଏଠି ମାର୍କେଟ ଅଛି। ବର୍ତ୍ତମାନ ମାର୍କେଟ କ'ଣ ଅଛି ନା ଏଇ ଲେଭେଲରେ ଅଛି, କୋଉଠି ନା କୋଉଠି ଏଠି ମାର୍କେଟଟା ଅଛି। ତ ଯୋଉ ପର୍ଯ୍ୟନ୍ତ ମାର୍କେଟ ଅଦରୱାଇଜ ୟାକୁ ତଳ ସାଇଡ୍ ଯଦି ବ୍ରେକ୍ ଡାଉନ କରିବ, ତାହେଲେ ଇଏ ହବ, ୟାକୁ ଆମେ କହିବା ଚକ୍ ବା ଚେଞ୍ଜ ଅଫ କ୍ୟାରେକ୍ଟର। ମାର୍କେଟ ନିଜର କ୍ୟାରେକ୍ଟର ଚେଞ୍ଜ କଲା ଜାଣିପାରିବା। ବଟ୍ ଏଗେନ୍ ମାର୍କେଟ କ'ଣ କରୁଛି? ପୁଲ୍ ବ୍ୟାକ୍ ଦେଲା, ମାର୍କେଟ ଏଗେନ୍ ଗଲା, ଦେନ୍ ଡାଉନକୁ ଆସିଲା। ଏଗେନ୍ ଆସିକି ମାର୍କେଟ କ'ଣ କରୁଛି? ଏଗେନ୍ ପୁଲ୍ ବ୍ୟାକ୍ ଦେଇଛି, ମାର୍କେଟ ଉପରକୁ ଗଲା। यानी କି ଲାଷ୍ଟ ପୁଲ୍ ବ୍ୟାକ୍ ଯଦି ଆମେ ଦେଖିବାକୁ ଗଲେ, ଏଇଟା କ'ଣ ଲାଷ୍ଟ ପୁଲ୍ ବ୍ୟାକ୍ ହଉଛି ଇଏ, ଯାହାକୁ ମାର୍କେଟ କ'ଣ କରୁଛି? ଅପସାଇଡ୍ ବି ବ୍ରେକ୍ ଡାଉନ କରୁଛି ଆଉ ଡାଉନ ସାଇଡ୍ ବି ମାର୍କେଟ କ'ଣ କରୁଛି ନା ବ୍ରେକ୍ ଡାଉନ କି ଲିକ୍ୱିଡିଟି ସୁଇପ୍ କରିଛି। ଯୋଉଥିପାଇଁ କ'ଣ ନା ଇଏ ହେଲା ଇଣ୍ଡ୍ୟୁସମେଣ୍ଟ, ଯୋଉଥିପାଇଁ ଆମେ ଏଗେନ୍ ନ୍ୟୁ ହାଇ ଆମେ ପାଇବା ଏଠି। ତ ଯଦି ଆମେ ୟାକୁ ଦେଖିବା, ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ, ଏଗେନ୍ ଆମେ ଏଠି ମାର୍କେଟ କ'ଣ କରୁଛି ନା ଇଣ୍ଡ୍ୟୁସ୍ କରିକି ଆସିଲା ଏଇ ଲେଭେଲରେ। ମାର୍କେଟ ପ୍ରଥମେ ତ ଏଠି ବ୍ରେକଆଉଟ୍ କରିଲା। ଏଇ ଲେଭେଲକୁ ମାର୍କେଟ କ'ଣ କରୁଛି ନା ବ୍ରେକଆଉଟ୍ କରିଲା। ତେଣୁ ଇଏ ହବ ବସ୍, ଇଏ ହବ ବସ୍। ବସ୍ ହେଲା ପରେ ଆମେ ନ୍ୟୁ ଲୋ ପାଇବା କୋଉଠୁ ନା ଇଏ ହେଲା ନ୍ୟୁ ଲୋ।
ମାର୍କେଟ ବର୍ତ୍ତମାନ ଲୋ ପଏଣ୍ଟକୁ ବ୍ରେକ୍ ଡାଉନ୍ କରିବ, ନାଇଁ ତ ହାଇକୁ ମାର୍କେଟ ଆସି ଯାଇକି ହାଇକୁ ବ୍ରେକ୍ ଆଉଟ୍ କରିବ। ତ ଇଣ୍ଡ୍ୟୁସମେଣ୍ଟ ଯେତେବେଳେ ନେଲା ମାର୍କେଟଟା ଏଇ ଲେଭେଲରେ, ଏଠି ଯେତେବେଳେ ଇଣ୍ଡ୍ୟୁସମେଣ୍ଟ ନେଉଛି ମାର୍କେଟ, ଇଣ୍ଡ୍ୟୁସମେଣ୍ଟ ନେଲା ପରେ ଆମେ ଏଠି କ'ଣ କରିବା? ଏମିତି କାଟିଦେବା। ଇଣ୍ଡ୍ୟୁସମେଣ୍ଟ ନେଲା ପରେ ଆମେ ଜାଣୁଛେ ମାର୍କେଟ ଇଣ୍ଡ୍ୟୁସମେଣ୍ଟ କଲା। ସୋ ଇଏ ହବ କ'ଣ ନା ଆଇଡିଏମ୍। ଓକେ, ଇଣ୍ଡ୍ୟୁସମେଣ୍ଟ ନେଲା ପରେ ଆମେ ପାଇଲେ ଏଗେନ୍ ଗୋଟେ ନୂଆ ହାଇ ପାଇଲେ, ଯାହାକୁ କହୁଛେ ଇଏ ହବ ବର୍ତ୍ତମାନ ନ୍ୟୁ ହାୟର ହାଇ। ସୋ ଇଣ୍ଡ୍ୟୁସମେଣ୍ଟ କଲା। ଇଣ୍ଡ୍ୟୁସମେଣ୍ଟ କଲା ପରେ ଯଦି ଆମେ ଦେଖୁଛେ, ମାର୍କେଟ କ'ଣ କଲା? ନ୍ୟୁ ହାଇ କ୍ରିଏଟ କରିଛି, ମାର୍କେଟ ଆଇଡିଏମ୍ କରିଛି। ଦେନ୍ ମାର୍କେଟ କ'ଣ କରିଛି ନା ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ମଧ୍ୟ କ୍ରିଏଟ କଲା। ଏଗେନ୍ ମାର୍କେଟ କ'ଣ କରିଛି ନା ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କ୍ରିଏଟ କଲା, ଯାହାକୁ ଆମେ ବସ୍ କହୁଛେ। ତ ମାର୍କେଟ ଏଗେନ୍ କ'ଣ କଲା ନା ପ୍ରିଭିୟସ ହାଇକୁ ମାର୍କେଟ ଯେହେତୁ ବ୍ରେକ୍ କଲା, ତ ବସ୍ ଯେହେତୁ ହେଲା, ଆମେ ଏଗେନ୍ ହାୟର ଲୋ ଆମେ ପାଇବା ଏଠି। ଏଗେନ୍ ଆମେ କ'ଣ କରିବା ଏଠି ନା ହାୟର ଲୋ ଆମେ ଏଠି ଆମେ ପାଉଛେ higher low. Okay, higher low ଆମେ ପାଇଲେ। ତ ବର୍ତ୍ତମାନ ମାର୍କେଟ ଆଧାରାଇଜ କ'ଣ କରିବା ଦରକାର ନା ବର୍ତ୍ତମାନ ସିନାରିଓ କ'ଣ ଅଛି ନା ହାଇକୁ ବ୍ରେକ୍ କରିଛି ମାର୍କେଟ, ଏଇ ଲେଭେଲରେ କୋଉଠି ନା କୋଉଠି ଅଛି। ଓକେ, ତ ମାର୍କେଟ ଏବେ ପୁଲ୍ ବ୍ୟାକ୍ ଦେଇକି ଆସିଲା, ବଟ୍ ଏଇ ପୁଲ୍ ବ୍ୟାକ୍କୁ ମାର୍କେଟ ଆଉ ପ୍ରପର ପୁଲ୍ ବ୍ୟାକ୍ କରିପାରିଲାନି। ମାର୍କେଟ ଡାଉନ୍ ସାଇଡ୍କୁ ପୁଲ୍ ବ୍ୟାକ୍ କରି କରି ଆସିଲା। ଓକେ, ଏମିତି ପୁଲ୍ ବ୍ୟାକ୍ କ୍ରିଏଟ୍ କରିଲା। ଓକେ, ଏଇଭଳିଆ ପୁଲ୍ ବ୍ୟାକ୍ କ୍ରିଏଟ୍ କଲା, କାହିଁକିନା ପ୍ରିଭିୟସ୍ ହାଇକୁ ଆଉ ମାର୍କେଟ ବ୍ରେକ୍ ଆଉଟ୍ କରିପାରିଲା ନାହିଁ, ଏଇ ପୁଲ୍ ବ୍ୟାକ୍ଟାକୁ କ୍ରିଏଟ୍ କରିପାରିଲା ନାହିଁ। ତ ଯୋଉଥିପାଇଁ ମାର୍କେଟ କ'ଣ କରୁଛି? ଅପସାଇଡ୍ ବ୍ରେକ୍ କରିକି ଇଣ୍ଡ୍ୟୁସମେଣ୍ଟ ନେବା ବଦଳରେ ମାର୍କେଟ କ'ଣ କରୁଛି ନା ଡାଉନ୍ ସାଇଡ୍ର ହାୟର ଲୋ ଏରିଆକୁ ମାର୍କେଟ କ'ଣ କରୁଛି ନା ବ୍ରେକ୍ ଡାଉନ୍ କରୁଛି। ତ ବର୍ତ୍ତମାନ ୟାକୁ କୁହାଯିବ କ'ଣ ନା ଚେଞ୍ଜ ଅଫ କ୍ୟାରେକ୍ଟର, ବା ମାର୍କେଟ କ'ଣ କରିଛି ଯେ ନିଜର କ୍ୟାରେକ୍ଟରକୁ ସେ କ'ଣ କରିଦେଲା ନା ଚେଞ୍ଜ କରିଦେଉଛି। ଏଠି ମାର୍କେଟ କ'ଣ କରୁଛି? ନିଜର ଯୋଉ କ୍ୟାରେକ୍ଟର ଥିଲା ତାକୁ ସେ ଚେଞ୍ଜ କଲା। ୟାନି କି ମାର୍କେଟର ଯୋଉ କ୍ୟାରେକ୍ଟର ଥିଲା ଅପ୍ ଟ୍ରେଣ୍ଡ, ଯାହାକୁ ସର୍ଟ ଫର୍ମରେ ଏମିତି ଚକ୍ ଲେଖାଯାଏ, ତ ମାର୍କେଟର ଯୋଉ ଟ୍ରେଣ୍ଡ କଣ୍ଡିସନ ଥିଲା ଅପ୍ ଟ୍ରେଣ୍ଡ, ବର୍ତ୍ତମାନ କ'ଣ ହେଇଗଲା ନା ନିଜର କ୍ୟାରେକ୍ଟରଟା ବଦଳି ଯାଇ କ'ଣ ହେଇଗଲା ନା ଡାଉନ୍ ଟ୍ରେଣ୍ଡରେ ପରିବର୍ତ୍ତନ ହେବାକୁ ଯାଉଛି ମାର୍କେଟ। ତ ମାର୍କେଟ ଚେଞ୍ଜ ଅଫ୍ କ୍ୟାରେକ୍ଟର କଲା ପରେ ମାର୍କେଟ କ'ଣ ଆସିଥାଏ ନା ଡାଉନ୍ ଟ୍ରେଣ୍ଡ ଆସିବାର ସମ୍ଭାବନା ଅଧିକ ଥାଏ, ଚାନ୍ସେସ୍ ହାଇ ଥାଏ କି ବର୍ତ୍ତମାନ ମାର୍କେଟ କ'ଣ କରିବ ନା ଡାଉନ୍ ଟ୍ରେଣ୍ଡ ଆସିବ। କେମିତି ଆସିବ? ଏଇଠୁ ଲାଷ୍ଟ ପୁଲ୍ ବ୍ୟାକ୍ କୋଉଟା? ଏଇ ପୁଲ୍ ବ୍ୟାକ୍କୁ ଯେତେବେଳେ ମାର୍କେଟ ଏମିତି ଇଣ୍ଡ୍ୟୁସ୍ କରିବ, ତ ଆମେ କ'ଣ କରିବା ନା ଆମେ ପାଇପାରିବା ଏଇ ୟାକୁ ଆମେ ଲୋୟର ଲୋ ଲେଖିବା, ଦେନ୍ ୟାକୁ ଲେଖିବା ଲୋୟର ହାଇ। କାହିଁକିନା ଏଠି ବର୍ତ୍ତମାନ ମାର୍କେଟ କ'ଣ କରୁଛି? ଚପ୍ କଲା, ଚେଞ୍ଜ ଅଫ୍ କ୍ୟାରେକ୍ଟର ହେଲା ପରେ ଏଠି ବର୍ତ୍ତମାନ ୟାକୁ ଇଣ୍ଡ୍ୟୁସ୍ କରିବ, ସେମ୍ ୟା ଭଳିଆ ହିଁ ୟାର କଣ୍ଡିସନ ବି ସେମ୍ ଡାଉନକୁ ମାର୍କେଟ ଆସିବ। ଲାଇକ୍ this ଯଦି ଆମେ ଦେଖୁଛେ, ତାହେଲେ ଇଏ ହବ ବର୍ତ୍ତମାନ କ'ଣ ନା ଲୋୟର ଲୋ, ୟାକୁ ଆମେ ଲେଖିବା ଲୋୟର ଲୋ। ଆଉ ଦେନ୍ ଏଗେନ୍ ଆମେ ଯଦି ୟାକୁ ଦେଖିବା, ତାହେଲେ ଇଏ ହବ କ'ଣ? ଲୋୟର ହାଇ, ଲୋୟର ଲୋ, ଇଏ ହବ ଲୋୟର ହାଇ, ଇଏ ହବ ଲୋୟର ହାଇ। ଦେନ୍ ମାର୍କେଟ କ'ଣ କରୁଛି? ମାର୍କେଟ ଏଠି ଏଗେନ୍ ଦେଖୁଛେ, ମାର୍କେଟ କ'ଣ କଲା ନା ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଦେଲା। ମାର୍କେଟ ଏଠି କ'ଣ କଲା ନା change of, sorry, break out, break down କରିଦେଲା। ତ ଇଏ ମଧ୍ୟ ହବ ବର୍ତ୍ତମାନ କ'ଣ ନା ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର, ଡାଉନ୍ ସାଇଡ୍ କୁ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କ୍ରିଏଟ୍ କଲା। ଚେଞ୍ଜ ଅଫ୍ କ୍ୟାରେକ୍ଟର ପରେ market break of structure create କରୁଛି। ତ ଲାଷ୍ଟ ପୁଲ୍ ବ୍ୟାକ୍ କୋଉଟା ନା ଇଏ ହଉଛି ଲାଷ୍ଟ ପୁଲ୍ ବ୍ୟାକ୍ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ମାର୍କେଟରେ ଇଏ ହଉଛି ଲାଷ୍ଟ ପୁଲ୍ ବ୍ୟାକ୍ ତାର। ତ ମାର୍କେଟ ବର୍ତ୍ତମାନ କମ ସେ କମ ଏଇ ପୁଲ୍ ବ୍ୟାକ୍ କୁ ଅପସାଇଡ୍, ଡାଉନ୍ ସାଇଡ୍ ତ ବ୍ରେକ୍ ଡାଉନ୍ କରିଛି। ଯେହେତୁ ମାର୍କେଟ ବର୍ତ୍ତମାନ ଡାଉନ୍ କୁ ଆସୁଛି, ତ ଡାଉନ୍ ସାଇଡ୍ ପ୍ରଥମେ ବ୍ରେକ୍ ଡାଉନ୍ କରିବା ଦରକାର। ଦେନ୍ ଅପସାଇଡ୍ ଯଦି ବ୍ରେକ୍ ଆଉଟ୍ କରିବ, ତାହେଲେ ଇଏ ହବ ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ। ତା ପୂର୍ବରୁ ଇଣ୍ଡ୍ୟୁସମେଣ୍ଟ ମୁଁ ଆପଣଙ୍କୁ ଲେଖିଦେବି। ଇଏ ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ ହେଇସାରିଛି। ଇଏ ବର୍ତ୍ତମାନ ଆଇଡିଏମ୍ ହେଇଛି ଡାଉନ୍ ଟ୍ରେଣ୍ଡରେ। ଦେଖିବା। ସୋ ତେଣୁ ମାର୍କେଟଟା ଏବେ କେମିତି ଯିବା ଦରକାର ନା ମାର୍କେଟ କମ ସେ କମ ଏବେ ଏଇଠୁ ଏଇଭଳିଆ ହେଇକି ୟାକୁ ବ୍ରେକଆଉଟ୍ କରିଲେ, କଲା ପରେ ଯଦି ମାର୍କେଟ ଆସୁଛି ଡାଉନ୍ ସାଇଡ୍କୁ, ଡାଉନ୍ ସାଇଡ୍ ଯଦି ବ୍ରେକ୍ ଡାଉନ୍ କରୁଛି, ଦେନ୍ କ'ଣ ହବ ନା ମାର୍କେଟରେ ଇଏ ହବ ବର୍ତ୍ତମାନ ଆଇଡିଏମ୍, ଏମିତି ଇଣ୍ଡ୍ୟୁସମେଣ୍ଟ। ଏଠି ମାର୍କେଟ କ'ଣ କରୁଛି ନା ୟାକୁ ଏଗେନ୍ ଇଣ୍ଡ୍ୟୁସମେଣ୍ଟ କଲା। ଇଣ୍ଡ୍ୟୁସମେଣ୍ଟ ଯେହେତୁ କରିଲା, ତ ଆମେ ଲୋୟର ଲୋ ଏଗେନ୍ ଆମେ ପାଇବା କୋଉଟା?
ଇଏ ହବ ବର୍ତ୍ତମାନ ଆମର ଲୋୟର ଲୋ। ଓକେ, ସୋ ୟାକୁ ଯେତେବେଳେ ମାର୍କେଟ କ'ଣ କରିବ ନା ବ୍ରେକଆଉଟ ଯେତେବେଳେ କରିବ, ବ୍ରେକଡାଉନ ଯେତେବେଳେ କରୁଛି, ତ ଆମେ ବ୍ରେକଆଉଟ ବ୍ରେକଡାଉନ ଗାଇସ୍ ମୋ ପାଠୁ ଟିକେ ବାହାରି ଯାଉଛି। ସୋ ତାକୁ ଦେଖନ୍ତୁ, ମାର୍କେଟର ବିହେଭିୟର୍ସ ଦେଖନ୍ତୁ। ତ ବ୍ରେକଆଉଟ ବ୍ରେକଡାଉନ ଜାଗାରେ ମୁଁ ବ୍ରେକଆଉଟ ବି କହିଦେଉଛି, so don't worry about that. So market କ'ଣ କଲା ନା ବ୍ରେକଡାଉନ କଲା। ସୋ ବ୍ରେକଡାଉନ ଯେତେବେଳେ କରୁଛେ, ତ ଆମେ ଲୋୟର ହାଇ ଏଗେନ୍ ଆମେ ଗୋଟେ ପାଉଛେ, ନ୍ୟୁ ଲୋୟର ହାଇ। ଏଠି ଆମେ ନ୍ୟୁ ଲୋୟର ହାଇ ମଧ୍ୟ ଆମେ ପାଉଛେ। ଓକେ, ତ ମାର୍କେଟର ଟ୍ରେଣ୍ଡ କଣ୍ଡିସନକୁ ଧରିକି ମାର୍କେଟକୁ ଆମେ ଟ୍ରେଣ୍ଡ କଣ୍ଡିସନ ଆମେ ଏମିତି ଫାଇଣ୍ଡ ଆଉଟ୍ କରିପାରିବା। ତ ବହୁତ ସାରା ମାର୍କେଟର ଟ୍ରେଣ୍ଡ କଣ୍ଡିସନ ନ ଜାଣିବା ଦ୍ୱାରା ଆମର ଟ୍ରେଡଟା ଆମର ବହୁତ ସାରା ଫେଲ୍ ହେଉଛି। ତ ଯଦି ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଯଦି ଅପ୍ ଟ୍ରେଣ୍ଡ ଅଛି, ତ ଆମେ ସବୁବେଳେ ବାଇ ଟ୍ରେଡ୍ ଆମେ ଫାଇଣ୍ଡ ଆଉଟ୍ କରିବା, because trend is our friend. ତ ଯଦି ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଯଦି ଡାଉନ୍ ଟ୍ରେଣ୍ଡ ଅଛି, ତାହେଲେ ଆମେ ସେଲ୍ ଟ୍ରେଡକୁ ଆମେ ୱେଟ୍ କରିବା, ସେଲ୍ ଟ୍ରେଡ୍ ନେବା ପାଇଁ ଚେଷ୍ଟା କରିବା। ଟ୍ରେଡ୍ କୋଉଠି ନେବା ସେ କଥା ତ ଆଗକୁ ଅଛି। ଯେହେତୁ ଆମେ ପ୍ରପର କ୍ଲାସ୍ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଟ୍ରେଡ୍ ନେବେ, ମାର୍କେଟ ଟ୍ରେଣ୍ଡ କଣ୍ଡିସନ କ'ଣ ରହୁଛି, କୋଉଠି ଆପଣ କରିବେ, ପୁଲ୍ ବ୍ୟାକ୍ ପ୍ରପର ଆପଣ କେମିତି ଦେଖିବେ। ତ ଚାଲନ୍ତୁ, ମୁଁ ଲାଇଭ୍ ମାର୍କେଟକୁ ଟିକେ ଦେଖିବାକୁ ଚାହିଁବି। ଇଏ ହେଲା ୟୁରୋ USD currency pair. ଏଇ ୟୁରୋ USD currency pair ହିଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଓକେ, ସବୁଠୁ ଲୋ ପଏଣ୍ଟ ଯଦି ଆମେ ଦେଖିବା, ମାର୍କେଟର ସବୁଠୁ ଲୋ ପଏଣ୍ଟ ଏରିଆ ହେଲା ଇଏ ଏରିଆଟା। ଓକେ, ତା ପୂର୍ବରୁ ହାଇ ଥିଲା ଇଏ। ମାର୍କେଟଟା ଯେତେବେଳେ ୟାକୁ ବ୍ରେକଆଉଟ କରୁଛି, ଓକେ, ତ ଆମେ ୟାକୁ କହିପାରିବା ବସ୍। ୟାକୁ ଆମେ ଦେଖିବା BOS. Market breakout structure create କଲା ପରେ ଏଗେନ୍ ମାର୍କେଟ କ'ଣ କରୁଛି? ଡାଉନକୁ ଆସୁଛି। ମାର୍କେଟ ଡାଉନ ସାଇଡକୁ ଆଉ ବ୍ରେକ୍ ଡାଉନ କରିପାରୁନାହିଁ। ମାର୍କେଟ କ'ଣ କରୁଛି ନା ଡାଉନ ସାଇଡକୁ ଆସୁଛି। ତା ପୂର୍ବରୁ ଲାଷ୍ଟ ପୁଲ୍ ବ୍ୟାକ୍ କୋଉଟା ଅଛି ନା ଯଦି ଲାଷ୍ଟ ପୁଲ୍ ବ୍ୟାକ୍ ଯଦି ଆମେ ଦେଖୁଛେ, ମାର୍କେଟ ଏଇଠୁ ଯାଇଛି, ଏଇ ପର୍ଯ୍ୟନ୍ତ ଗଲା ପରେ ମାର୍କେଟ ଡାଉନକୁ ଆସୁଛି। ଲାଷ୍ଟ ପୁଲ୍ ବ୍ୟାକ୍ ଯଦି ଦେଖିବେ, ମାର୍କେଟ ଏଇଠୁ ଏଇ ଛୋଟ ପୁଲ୍ ବ୍ୟାକ୍ ଦେଇଛି, ଦେନ୍ ମାର୍କେଟ କ'ଣ କରୁଛି ନା ଉପରକୁ ଯାଇଛି। ଦେନ୍ ଏଇ ପୁଲ୍ ବ୍ୟାକ୍ ଅପସାଇଡକୁ ବି ବ୍ରେକ୍ ଆଉଟ୍ କରିଛି, ଡାଉନ ସାଇଡ୍ ବି ବ୍ରେକ୍ ଡାଉନ୍ କରିଛି, यानी କି ଏଠି ଇଣ୍ଡ୍ୟୁସ୍ କରିଛି। ତ ସବୁଠୁ ଲୋ କୁ ମାର୍କେଟ କୋଉ ପର୍ଯ୍ୟନ୍ତ ଆସିଛି? ଏଇ ପର୍ଯ୍ୟନ୍ତ ଆସିଛି। ମାର୍କେଟ ଡାଉନ ସାଇଡରେ ବ୍ରେକ୍ ଡାଉନ୍ କରିପାରିନି। ମାର୍କେଟ କ'ଣ କରିଛି ନା ଅପସାଇଡରେ ବ୍ରେକ୍ ଆଉଟ୍ କରିଛି। ସୋ ଏଠି କ'ଣ ହବ ନା ଏଇ ଏରିଆ ହବ ବର୍ତ୍ତମାନ IDM, ଏରିଆ ହବ ବର୍ତ୍ତମାନ IDM। ଦେନ୍ ଇଏ ହବ କ'ଣ ନା ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର। ଇଏ ହବ କ'ଣ? Break of structure. ତ IDM ହେଲା ପରେ ଆମେ ଯେତେବେଳେ IDM ହଉଛି, ଆମେ ଏଗେନ୍ ନ୍ୟୁ ହାଇ ଆମେ ପାଉଛେ। ଇଏ ହବ କ'ଣ ନା ହାୟର ହାଇ। ଦେନ୍ ଇଏ ହବ କ'ଣ? ବର୍ତ୍ତମାନ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ହେଲା ପରେ ଆମେ ଜାଣୁଛେ ଇଏ ହେଲା ହାୟର ଲୋ, ଇଏ ହେବ ହାୟର ଲୋ। ତ ହାୟର ଲୋ ହେଲା ପରେ ମାର୍କେଟ କ'ଣ କରୁଛି ନା ମାର୍କେଟ ଡାଉନକୁ ଆସୁଛି ଏଇ ପର୍ଯ୍ୟନ୍ତ। ମାର୍କେଟ ଏଇଠୁ ପୁଣି ମାର୍କେଟ ଡାଉନକୁ ଆସିଲା, ପୁଣି ମାର୍କେଟ ଡାଉନକୁ ଆସୁଛି, ଦେନ୍ ଏଗେନ୍ ମାର୍କେଟ ଏଇଠି ଯାଉଛି। ଓକେ, ଦେନ୍ ଏଗେନ୍ ମାର୍କେଟ ୟାକୁ ବ୍ରେକ୍ କରିକି ଏ ପର୍ଯ୍ୟନ୍ତ ଗଲା। ଦେନ୍ ମାର୍କେଟ ତା ପୂର୍ବରୁ ଯୋଉ ଏଇ ଛୋଟ ଛୋଟ ପୁଲ୍ ବ୍ୟାକ୍ ଦେଇଛି, ଏମିତି ଯୋଉ ପୁଲ୍ ବ୍ୟାକ୍ ଦେଇ ଦେଇ ଯାଇଛି, ତ ଏଠି ମାର୍କେଟ କ'ଣ କଲା ନା ଯଦି ଆମେ ଦେଖୁଛେ, ଏଇ ପୁଲ୍ ବ୍ୟାକ୍ ଗୁଡାକୁ ମାର୍କେଟ ଏଠି ବ୍ରେକ୍ ଡାଉନ କଲା, ୟାନି କି ଇଣ୍ଡ୍ୟୁସମେଣ୍ଟ କଲା। ତେଣୁ ଇଏ ହବ କ'ଣ ନା ନେକ୍ସଟ ହାୟର ହାଇ। ନେକ୍ସଟ ଇଏ ହବ କ'ଣ ନା ହାୟର ହାଇ। ଇଏ ହେଉଛି ବର୍ତ୍ତମାନ ନେକ୍ସଟ ହାୟର ହାଇ, ଇଏ ହବ ନେକ୍ସଟ ହାୟର ହାଇ। ଆଉ ତା ଭିତରେ ସବୁଠୁ ହାୟର ଲୋ କୋଉଠି ରହିବ ନା ହାୟର ଲୋ ହବ ସବୁଠୁ ଏଇ ଭିତରେ ହାୟର ଲୋ ରହିବ, ଏଇ ଏରିଆ ଏଇ ରହିବ ହାୟର ଲୋ। ଦେନ୍ ମାର୍କେଟ କ'ଣ କରୁଛି ନା ପ୍ରିଭିୟସ ହାଇକୁ ମାର୍କେଟ ବ୍ରେକଆଉଟ କରୁଛି। ଏଠି ପ୍ରିଭିୟସ ହାଇକୁ ମାର୍କେଟ ଏଠି କ'ଣ କରୁଛି ନା ବ୍ରେକଆଉଟ କରୁଛି, यानी कि ବସ୍ କ୍ରିଏଟ କଲା। କିନ୍ତୁ ବସ୍ କ୍ରିଏଟ କଲା, ତ ଆମେ ଏଗେନ୍ ପ୍ରିଭିୟସ ଲୋ ପଏଣ୍ଟ ଆମେ କ୍ୟାଚ୍ କରିବା। ଇଏ ହେଲା ବର୍ତ୍ତମାନ ଲୋ ପଏଣ୍ଟ। ଦେନ୍ ଏଗେନ୍ ଆମେ ଦେଖିବା ହାଇ ପାଇବା ପାଇଁ ଆମେ କ'ଣ କରିବା ନା ଏଠି ଆମେ ପୁଲବ୍ୟାକ୍ କୁ ବ୍ରେକ୍ ଡାଉନ୍ କରିବା ଦରକାର। ପୁଲବ୍ୟାକ୍ କୋଉଠି ବି ଏଠି ବି ବ୍ରେକ୍ ଡାଉନ୍ ହେଇନି ବା ଏତେ ଛୋଟ ଏରିଆକୁ ଆମେ କହିପାରିବା ନାହିଁ। ତ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ହାଇ ଗଲା ପରେ ଇଏ ହାଇ ଯାଇଛି, ଏ ହାଇ ଗଲା ପରେ ପୁଲବ୍ୟାକ୍ କ'ଣ ନା ଇଏ ଗୋଟେ ପୁଲବ୍ୟାକ୍ ଥିଲା, ୟାକୁ ବି ମାର୍କେଟ ବ୍ରେକ୍ ଡାଉନ୍ କରୁଛି। ତ ଏଠି ଯଦି ଆମେ ଦେଖୁଛେ, ଏଇ ଯୋଉ ପୁଲବ୍ୟାକ୍ ଥିଲା, ଏଇ ଛୋଟିଆ ପୁଲବ୍ୟାକ୍ଟା, ଏଇ ପୁଲବ୍ୟାକ୍କୁ ମାର୍କେଟ ଅପସାଇଡ୍ ବି ବ୍ରେକ୍ ଆଉଟ୍ କରିଛି, ଡାଉନ୍ ସାଇଡ୍ ବି ମାର୍କେଟ ବ୍ରେକ୍ ଡାଉନ୍ କରିଛି। ତେଣୁ ଇଏ ହବ ହାୟର ହାଇ, ଆଉ ଏଠି ଇଏ ହବ ବର୍ତ୍ତମାନ ଏଠି ଇଣ୍ଡ୍ୟୁସ୍ କରିଛି ମାର୍କେଟ। ତେଣୁ ଏଇଟା ଆମେ ୟାକୁ ଇଣ୍ଡ୍ୟୁସମେଣ୍ଟ ଆମେ ଏଠି କହିପାରିବା ବା IDM।
ଓକେ, ମୁଁ ତଳ ପଟେ ଦେଇନି ଏଠି। ଏଇଠି ଗୋଟେ ମୁଁ IDM କରିବି। ଓକେ, ଏଠି ଇଏ ଗୋଟେ IDM। ସୋ ମାର୍କେଟ ବର୍ତ୍ତମାନ କ'ଣ କରୁଛି ନା ଏଠି ହାୟର ହାଇ କ୍ରିଏଟ୍ ହେଲା। ଦେନ୍ ଲୋୟର ଲୋ କୋଉଟା ଅଛି ନା ଇଏ ହାୟର ଲୋ ଏଠି ଅଛି। ତ ମାର୍କେଟ ଦେନ୍ ଇଣ୍ଡ୍ୟୁସମେଣ୍ଟ କ୍ରିଏଟ୍ କଲା, ହାୟର ହାଇ ପାଇଲେ, ବଟ୍ ହାୟର ଲୋ ପାଇବା ପାଇଁ ମାର୍କେଟ କ'ଣ ଦରକାର ନା ପ୍ରିଭିୟସ୍ ମାର୍କେଟକୁ ବ୍ରେକ୍ଆଉଟ୍ କରିବା ଦରକାର। ତ ମାର୍କେଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିଭିୟସ୍ ହାଇକୁ ଆଉ ବ୍ରେକ୍ଆଉଟ୍ କରିପାରିନି, ୟାନି କି ବସ୍ କ୍ରିଏଟ୍ କରିନାହିଁ, ବସ୍ କ୍ରିଏଟ୍ କରିନାହିଁ, ୟାନି କି ବ୍ରେକ୍ଆଉଟ୍ କ୍ରିଏଟ୍ କରିନାହିଁ। ମାର୍କେଟ ଡାଉନ୍ ସାଇଡ୍କୁ ମଧ୍ୟ ବ୍ରେକ୍ ଡାଉନ୍ କରି ନାହିଁ। ଯଦି ମାର୍କେଟ ବର୍ତ୍ତମାନ ଯଦି ଡାଉନ୍ ସାଇଡ୍କୁ ବ୍ରେକ୍ ଡାଉନ୍ କରିବ, ଏଇପଟକୁ ବ୍ରେକ୍ ଡାଉନ୍ ଯଦି କରିବ, ତ ମାର୍କେଟର ଟ୍ରେଣ୍ଡ କଣ୍ଡିସନ କ'ଣ ହବ ନା ଚେଞ୍ଜ ହବ। ଡାଉନ୍ ସାଇଡ୍ ଯଦି ବ୍ରେକ୍ ଡାଉନ୍ କରିବ, ତାହେଲେ ୟାକୁ କୁହାଯିବ ଚକ୍, ଚେଞ୍ଜ ଅଫ୍ କ୍ୟାରେକ୍ଟର। ଯଦି ମାର୍କେଟ ଅପସାଇଡ୍ ଯଦି ବ୍ରେକ୍ ଆଉଟ୍ କରିବ, ଦେଖ ଏଇ ଲେଭେଲରେ ଅଛି ମାର୍କେଟଟା, ଏଇ ରେଞ୍ଜ ଭିତରେ ହିଁ ଅଛି ନା। ତ ମାର୍କେଟ ଯଦି ଅପସାଇଡ୍କୁ ଯଦି ବ୍ରେକ୍ ଆଉଟ୍ କରିବ, ତାହେଲେ ଆମେ ୟାକୁ କହିବା ବସ୍, यानी କି ବ୍ରେକ୍ଆଉଟ୍ ଷ୍ଟ୍ରକ୍ଚର। ତାହେଲେ ମାର୍କେଟ ନିଜର ଟ୍ରେଣ୍ଡ କଣ୍ଡିସନକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ବୋଲି ଆମେ ଜାଣୁଛୁ। ତ ଆମେ ସବୁବେଳେ ଦେଖିବା କି ମାର୍କେଟର ଲୋ ପଏଣ୍ଟ ଆଉ ହାଇ ପଏଣ୍ଟର ମଝି ଏରିଆ ରହୁଛି, ମାର୍କେଟଟା ରିଟ୍ରେସ୍ କରିବ। ରିଟ୍ରେସ୍ କଲା ପରେ ମାର୍କେଟଟା ଉପରକୁ ଯିବ। ରିଟ୍ରେସ୍ ପାଇଁ ଆମେ ଯଦି ଦେଖିବା, ଆପଣମାନେ ଫିବୋନାଚି ରିଟ୍ରେସମେଣ୍ଟ ଆପଣ ୟୁଜ୍ କରିପାରିବେ। ଫିବୋନାଚି ଉପରେ ମୁଁ କମ୍ପ୍ଲିଟଲି ନ୍ୟୁ ଭିଡ଼ିଓ ମୋ କ୍ଲାସରେ ଆଣିବି, ଯୋଉଥିରେ କି ଫିବୋନାଚି ରିଟ୍ରେସମେଣ୍ଟ କୋଉଠି ମାର୍କେଟଟା କେତେ ପର୍ଯ୍ୟନ୍ତ ରିଟ୍ରେସ୍ କରିବ, କୋଉ ପର୍ଯ୍ୟନ୍ତ ମାର୍କେଟ ଆସିବାର ଚାନ୍ସେସ୍ ରହିଛି, ସପୋର୍ଟ ରେଜିଷ୍ଟାନ୍ସକୁ ଦେଖିକି ମାର୍କେଟ କୋଉ ପର୍ଯ୍ୟନ୍ତ ଆସିପାରେ, କୋଉଠୁ ମାର୍କେଟ ରିଟ୍ରେସ୍ ହେବାର ଚାନ୍ସେସ୍ ହାଇ ଥାଏ, ତା ଉପରେ ମୁଁ ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ମାର୍କେଟ ରେଞ୍ଜରେ ଅଛି, ତ ବର୍ତ୍ତମାନ ଆମେ କହିପାରିବା ନାହିଁ କି ମାର୍କେଟ କୁଆଡ଼େ ଯିବ। କିନ୍ତୁ ମାର୍କେଟଟା ଯଦି ଡାଉନ୍ ସାଇଡ୍କୁ ଯଦି ବ୍ରେକ୍ ଡାଉନ୍ କରୁଛି, ତାହେଲେ ଟ୍ରେଣ୍ଡ କଣ୍ଡିସନ ତ ଅପ୍ ଟ୍ରେଣ୍ଡ ଅଛି। ଡାଉନ୍ ସାଇଡ୍ ଯଦି ବ୍ରେକ୍ ଡାଉନ୍ କରିବ, ତାହେଲେ ଇଏ ନିଜର କ୍ୟାରେକ୍ଟରକୁ ଚେଞ୍ଜ କରିବ, ୟାନି କି ଅପ୍ ଟ୍ରେଣ୍ଡ ଥିଲା, ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ରହିବ। ଯଦି ମାର୍କେଟ ଏଗେନ୍ ଯଦି ଅପ୍ ସାଇଡ୍କୁ ବ୍ରେକ୍ ଆଉଟ୍ କରିବ, ତାହେଲେ ଏଗେନ୍ ଇଏ ଅପ୍ ଟ୍ରେଣ୍ଡରେ ମାର୍କେଟ ଆଗକୁ ଯିବ। ସୋ ଇଏ ଥିଲା ଥ୍ରୁ SMC, यानी କି SMC ଥ୍ରୁରେ ଆପଣ higher high and higher low point ଆପଣ କେମିତି ମାର୍କ କରିବେ, ତାକି ଆପଣ ଗୋଟେ ଟ୍ରେଡ୍ ନେବାରେ, ଏଣ୍ଟ୍ରି ପୋଜିସନ କ୍ରିଏଟ୍ କରିବାରେ ଆପଣଙ୍କୁ ହେଲ୍ପଫୁଲ ହେବ। ତ ଯଦି ମାର୍କେଟର ଷ୍ଟ୍ରକ୍ଚର ଯଦି ଆମେ ଜାଣିପାରୁନେ, ମାର୍କେଟର ଗତିପଥ ଯଦି ଆମେ ଜାଣିପାରୁନେ, ତାହେଲେ ଆମେ ପ୍ରପର ଟ୍ରେଡ୍ ନେଇପାରିବାନି। ଲାଇକ୍ that ଆମର ଯେମିତି ବଡି ସ୍କେଲିଟନ ରହିଛି, ଆମର ହାତ ଗୋଡ଼ ଯେମିତି ଆଗକୁ ଆମେ ଭାଙ୍ଗି ପାରୁଛେ, ଆମେ ପଛକୁ କେବେ ବି ଆମେ ଭାଙ୍ଗି ପାରିବା ନାହିଁ ଗୋଟେ ହାତକୁ। ସୋ ସେମିତି ମାର୍କେଟର ବି ଗୋଟେ ଷ୍ଟ୍ରକ୍ଚର ରହିଛି। ମାର୍କେଟର ଗତିପଥ କୁଆଡ଼େ ଅଛି, ତାକୁ ଯଦି ଆମେ କ୍ୟାଚ୍ କରିପାରୁଛେ, ତାହେଲେ ଆମେ ଟ୍ରେଡ୍ ନେବା ପାଇଁ ଆମକୁ ତାଙ୍କ ସହିତ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ସହିତ ଆମେ ଯଦି ଯାଉଛେ, ଟ୍ରେଡ୍ ନେଉଛେ, ତାହେଲେ ୱିନ୍ ହେବାର ପ୍ରୋବାବିଲିଟି ହାଇ ରହିବ। ନାଇଁ ତ ଏମିତି ନୁହେଁ କି ଆମେ ଦି ଚାରିଟା ୟୁଟ୍ୟୁବ ଭିଡ଼ିଓ ଦେଖିଦେଲେ ଆମେ ପ୍ରଫିଟେବୁଲ ଟ୍ରେଡ୍ ହେଇଯିବା। That's impossible. ଏଠି ବିଗ୍ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ କି କରୋଡ଼ କରୋଡ଼, ଅରବ ଅରବ ଟଙ୍କା ଧରିକି ମାର୍କେଟ ବୁଲଉଛନ୍ତି, ଯେଉଁମାନେ କି ଛୋଟ ପ୍ଲେୟାର ମାନଙ୍କୁ ସବୁବେଳେ ଟ୍ରାପ୍ କରୁଛନ୍ତି। ତେଣୁ ଆଗକୁ ଆମର ଟ୍ରାପିଂ ଉପରେ ବି କଣ୍ଟିନ୍ୟୁସ୍ କ୍ଲାସେସ୍ ଆସିବ। ତ ଆପଣ ଯଦି ମାର୍କେଟର ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି, ହଁ, A to Z ଯଦି ଆପଣ କମ୍ପ୍ଲିଟଲି କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ଟ୍ରେଡିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଯୋଉଥିରେ କି ଆପଣ A to Z step by step ଆପଣ କମ୍ପ୍ଲିଟଲି କ୍ଲାସେସ୍ ପାଇପାରିବେ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଗାଇସ୍, ଲାଇକ୍ କରନ୍ତୁ। ଖାସ କରି ଭିଡ଼ିଓଟିକୁ ଯଦି ଲାଇକ୍ କଲେ ମୋତେ ଟିକେ ମୋଟିଭେଟ୍ ମିଳିବ, ଯୋଉଥିରେ କି ମୁଁ ଆପଣଙ୍କୁ ଆଗକୁ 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 ପୁଣି ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ଆସିଛନ୍ତି ତାହେଲେ, ଦେନ୍ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ଅନ୍ୟମାନଙ୍କୁ ବି ହେଲ୍ପ ହେବ। Thank you very much. Thank you for watching this video.